ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଷ୍ଟୋରି ନ୍ୟୁଜ୍ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରବିବାରର ଶୁଭ ସନ୍ଧ୍ୟା। ଏହି ସନ୍ଧ୍ୟାକୁ ଅପେକ୍ଷା କରିଥାନ୍ତି ସମସ୍ତେ ସମୟକୁ ଟିକିଏ ହସ ଖୁସି ଆଉ ଆନନ୍ଦ ଉଲ୍ଲାସରେ ବିତାଇବା ପାଇଁ, କାହିଁକି ନା ସମୟ ତ ନାହିଁ ଆଉ କାହାରି ପାଖରେ ପଢ଼ିବା ପାଇଁ ଭାଗବତ, ଗୀତା ଆଉ ମହାଭାରତ। ସେଥିପାଇଁ ତ ରଫ୍ ଖାତାର ଏଇ ପ୍ରୟାସ। କବିତାରେ, ଗୀତରେ ଆଉ ଗପରେ ମୋହି ନେବେ ମନ, ଶେଷରେ ଧର୍ମ ଆଲୋଚନାରେ ବୁଡ଼ି ରହିବେ। ରାତି ବଢ଼ିବ, ଲିଭିଯିବ ଘରେ ଘରେ ଦୀପ, ଶୋଇପଡ଼ିବେ ସମସ୍ତେ ଖୁସି ମନରେ କ୍ଳାନ୍ତ ଶରୀରକୁ ନେଇ। ଚମତ୍କାର, କେଡ଼େ ବିଚିତ୍ର ଏ ଭାବନାର କଥା, କେଡ଼େ ମିଠା ଏଇ ଯା ଆସ ଋତୁର ବୈଚିତ୍ର୍ୟ। ଆସ ସ୍ୱପ୍ନ ଦେଖିବା, ଅନ୍ୟକୁ ଦେଖାଇବା, ଭଲ ପାଇବା ବୁଣିଦେବା ରଫ୍ ଖାତାର ଫର୍ଦ୍ଦରେ। ତେବେ ଆଜିର ରଫ୍ ଖାତାରେ ଆସିଛନ୍ତି ଗୀତକୁ ନେଇ ପ୍ରିୟଙ୍କା ଦାସ, କବିତାକୁ ନେଇ ଶୁଭଶ୍ରୀ ରାଉତ ଏବଂ ଡକ୍ଟର କିଶୋର ମହାନ୍ତି। ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କ ଗପ ପଢ଼ିବେ ଶ୍ୟାମପଦ ଚାଟାର୍ଜୀ ଏବଂ ଶେଷରେ ଧର୍ମର ତାତ୍ତ୍ୱିକ ଦିଗକୁ ନେଇ ଆସିଛନ୍ତି ଆଲୋଚକ ଡକ୍ଟର ନିରଞ୍ଜନ ସାହୁ। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କ ମୁଖରୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ପାପ ପୁଣ୍ୟ ଏ ଜଗତି ଭରା, ମୋହ ମାୟା ଏଠି ସବୁ ତ ସାର। ପାପ ପୁଣ୍ୟ ଏ ଜଗତି ଭରା, ମୋହ ମାୟା ଏଠି ସବୁ ତ ସାର। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କିଏ ଜଣାଉ, ମାଗିବି କି ଅବା ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗି।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଶୁଭଶ୍ରୀ। କବିତା ଜନ୍ମାନ୍ତର। ଆଖି କାହିଁ କାନ୍ଦେ ଏତେ ତତେ ଦେଖିବାକୁ, ଆଖି କାହିଁ କାନ୍ଦେ ଏତେ ତତେ ଦେଖିବାକୁ, ଏତେ ଦେଖି ବାକି ଥାଏ ଫେର ଦେଖିବାକୁ। ସବୁଦିନ ଦେଖେ ପୁଣି ଦେଖିବାରେ ବାକି ରହିଯାଏ, ସବୁଦିନ ଦେଖେ ପୁଣି ଦେଖିବାରେ ବାକି ରହିଯାଏ। ଦେଖିବା ସରେନି ମୋର, ଦିନ ସରିଯାଏ। ଦେଖିବା ବି ସରିବନି, ଏ ଜୀବନ ସରିଯାଇପାରେ। ଏଇ କଥା କହେ ମୋତେ ତୋ ପ୍ରେମ ମୋ ହୃଦୟରେ। ମୋ ଶବ ଖୋଜିବ ତତେ ମଶାଣିରେ ମୁଁ ଚାହିଁଥିବି, ମୋ ଶବ ଖୋଜିବ ତତେ ମଶାଣିରେ ମୁଁ ଚାହିଁଥିବି। ଟିକେ ଆସି ଦେଖିଯିବୁ, ତତେ ଦେଖି ବିଦାୟ ମୁଁ ନେବି। ଜୀବନରେ ଥିଲୁ ମୋର, ମୃତ୍ୟୁରେ ବି ମୋର, ଜୀବନରେ ଥିଲୁ ମୋର, ମୃତ୍ୟୁରେ ବି ମୋର। ପ୍ରେମ ପରା ଗୋଟେ ଆତ୍ମା, ଦୁଇଟି ଶରୀର। ନମସ୍କାର।
ମୁଁ ଡକ୍ଟର କିଶୋର ମହାନ୍ତି। ମୁଁ ମୋର ଗୋଟିଏ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କବିତାର ଶୀର୍ଷକ ହେଲା ପ୍ରେମ।
ଆକାଶରେ ଅବଶ୍ୟ ଇତସ୍ତତ କିଛି କିଛି ମେଘଙ୍କ ମେଲଣ, ଚାର ଉଷୁମ ବାମ୍ଫ ପରି ଚଣ୍ଡିଗଡ଼ରେ ସଞ୍ଜ, କିଛି ଧୋବଲା, କିଛି କୃଷ୍ଣବର୍ଣ୍ଣ ମେଘ। ସାମାନ୍ୟ ଗୈରିକ ରଙ୍ଗରେ ଗେରୁଆ କରିଦେଉଛି ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର ରାଜକୀୟ ଅବତରଣ। ସାମାନ୍ୟ ଗୈରିକ ରଙ୍ଗରେ ଗେରୁଆ କରିଦେଉଛି ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର ରାଜକୀୟ ଅବତରଣ। ତେଣେ ରୋଜ ଗାର୍ଡେନ ସେପଟୁ, ତେଣେ ରୋଜ ଗାର୍ଡେନ ସେପଟୁ ଛୁଟି ଆସୁଛି ଭୁରୁ ଭୁରୁ ବାସ୍ନା। ମନରେ ଉଦ୍ବେଳିତ କରୁଛି ସତେ ରକ୍ ଗାର୍ଡେନର ଚିତ୍ର, ମନ ତଳେ ଉଙ୍କି ମାରେ ଛୋଟିଆ ସ୍ପନ୍ଦନ। ସେପଟରୁ ଚିତ୍ରପଟଟିଏ, ସେପଟରୁ ଚିତ୍ରପଟଟିଏ ଉଙ୍କି ମାରୁଥାଏ ତୋଫା ଆକାଶରେ ତୋଫା ଦ୍ୱିତୀୟା ଜହ୍ନ। ନିର୍ଲିପ୍ତ ନିର୍ବିକାର ଶେଷ ଇଚ୍ଛାର, ନିର୍ଲିପ୍ତ ନିର୍ବିକାର ଶେଷ ଇଚ୍ଛାର ପରିସମାପ୍ତି ଲାଗେ ଏଠି ଯେମିତି। ହାଲକା ଫୁଲକା ଜୀବନ, ହାଲକା ଫୁଲକା ଜୀବନ। କ୍ରୋଟନ ଗଛର ଧାରେ ଧାରେ, କ୍ରୋଟନ ଗଛର ଧାରେ ଧାରେ ଅବା କୃଷ୍ଣଚୂଡ଼ାର ରଙ୍ଗରେ ଆତ୍ମସ୍ଥ ହେବାର ଗୋଟାଏ ଅମାନିଆ ଝୁଙ୍କ, ଆତ୍ମସ୍ଥ ହେବାର ଗୋଟାଏ ଅମାନିଆ ଝୁଙ୍କ। ନିର୍ଦ୍ଦିଷ୍ଟ ବେଳ କହିଦିଏ, ନିର୍ଦ୍ଦିଷ୍ଟ ବେଳ କହିଦିଏ ଅନ୍ତରଙ୍ଗତାର ରଙ୍ଗରେ ଏ ଯେ ଚଣ୍ଡିଗଡ଼ରେ ପ୍ରେମ। ଆକାଶରେ ଅବଶ୍ୟ ଇତସ୍ତତ କିଛି କିଛି ମେଘଙ୍କ ମେଲଣ, ଚାର ଉଷୁମ ବାମ୍ଫ ପରି ଚଣ୍ଡିଗଡ଼ରେ ସଞ୍ଜ, କିଛି ଧୋବଲା, କିଛି କୃଷ୍ଣବର୍ଣ୍ଣ ମେଘ। ଅନ୍ତରଙ୍ଗତାର ରଙ୍ଗରେ ଏ ଯେ ଚଣ୍ଡିଗଡ଼ରେ ପ୍ରେମ, ଏ ଯେ ଚଣ୍ଡିଗଡ଼ରେ ପ୍ରେମ। ନମସ୍କାର।
ସମୟ କାନ୍ଥରେ ବୟସର ଚିତ୍ର, ମାଟିର ଅଗଣାରେ ସ୍ୱପ୍ନର ଅଳତା ଦାଗ, ଜୀବନର ନଈ ତୁଠରେ ଆଶା ଆଉ ଇଚ୍ଛାର ହଳଦୀ। ଏହା ହିଁ ସଂସାରର ମାଣପିଡ଼ିରେ ସାଇତା ସମ୍ପତ୍ତି। ଏଇଆକୁ ନେଇ ଭାଗବତ ଦିନ କାଟୁଛି। ବାହା ହବାର 2 ମାସ ହେଇଗଲାଣି। କ୍ଲାସମେଟ୍ ଗୀତା ମିଶ୍ର ଆଜି ପତ୍ନୀ। ଦିନକର ରବିବାର ସକାଳ, ଭାଦ୍ରବ ମାସ, ଉଷା ଉଷରୀର ଲଗ୍ନ। ଭାଗବତ ଗାଁ ସ୍କୁଲରେ ସାହିତ୍ୟ ସାର୍ ଆଉ ଗୀତା ମିଶ୍ର ପଢ଼ାଏ ସଂସ୍କୃତ। ବଡ଼ ଧାର୍ମିକ ମହିଳା। ଭାଗବତ ପ୍ରେମିକର ମନ ପ୍ରାଣରେ ଗୀତା ମିଶ୍ରକୁ ପାଖକୁ ଡାକିଲେ ଆଉ କହିଲେ, ଏଇ ଆଜି ରବିବାର, ଆସୁନ ଟିକେ ପ୍ରେମ ହବା। ଗୀତା ମିଶ୍ର କହିଲେ, ନା ନା, ସେସବୁ ଦୁଃଖ। ତେବେ ଆସୁନ ଦେହ ଖେଳ ଖେଳିବା। ନା ନା, ସେସବୁ ନର୍କ। ଆଚ୍ଛା ହଉ, ତେବେ ଜହ୍ନ ଦେଖିବା ଆସ। ହୁଁ, ସେସବୁ କଳଙ୍କ। ଆଚ୍ଛା ହଉ, ଏବେ ତାହେଲେ ଘର ଭିତରକୁ ଆସ। ସରି, ସେଇଟା ଅରଣ୍ୟ। ଭଲ ତ, ବଣକୁ ଯିବା, କୋଳି ଖାଇବା। ନା ଲୋ ମା ନା, ସେଠି ବାଘ ଆସିବ। ଛି ଛି, କି ଗନ୍ଧ, କେଡ଼େ କେଡ଼େ ନଖ। ଧେତ୍, ସବୁ କଥାକୁ ନା। ଆଚ୍ଛା ହଉ, ତାହେଲେ ଚାଲ ଆମେ ଆଜି ଦିନରେ ଶୋଇପଡ଼ିବା। ଆଜି ପରେ ରବିବାର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ତ ଲୀଳା, ତାଙ୍କର ଯେଭଳି ଲୀଳା ସେହିଭଳି ତାଙ୍କର ମଧ୍ୟ ବିଭୂତି। ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ସବୁଠାରୁ ପବିତ୍ର ଯାତ୍ରା ସ୍ୱୟଂ ଲୀଳା ହେଉଛି ତାଙ୍କର ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ଏବଂ ଗୋଟିଏ ହେଉଛି ସ୍ନାନ, ଆଉ ଗୋଟିଏ ହେଉଛି ଗୁଣ୍ଡିଚା ଯାତ୍ରା। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ପାଇଁ ପ୍ରାସାଦୁ ବାହାର। ମହାପ୍ରଭୁ ଜଗନ୍ନାଥଙ୍କର ସବୁ ନୀତି, ସବୁ ପର୍ବ ଶ୍ରୀମନ୍ଦିର ଖଣ୍ଡଶାଳାରେ ହୁଏ, କିନ୍ତୁ ଦୁଇଟି ଯାତ୍ରା ପତିତ ପାବନ ଉଦ୍ଧାର ପାଇଁ ସେ ବଡ଼ଦାଣ୍ଡକୁ ଆସନ୍ତି। ଗୋଟିଏ ହେଉଛି ସ୍ନାନ ମଣ୍ଡପ ଉପରେ ସ୍ନାନ କଲାବେଳେ ଦର୍ଶନ ଦିଅନ୍ତି, ଆଉ ଗୋଟିଏ ହେଉଛି ତାଙ୍କର ଗୁପ୍ତ ଲୀଳା ପରେ, ତାଙ୍କର ଗୁପ୍ତ ସେବା ହେବା ପରେ ସେ ଆସନ୍ତି ବଡ଼ଦାଣ୍ଡକୁ। ତାକୁ ରଥଯାତ୍ରା କୁହାଯାଏ, ତାକୁ ଗୁଣ୍ଡି ଯାତ୍ରା କୁହାଯାଏ ଏବଂ ତାଙ୍କୁ ଅନ୍ତତଃ ପକ୍ଷେ ଜନ୍ମବେଦୀକୁ ଯିବାକୁ ପଡ଼େ। ସେ ଆନନ୍ଦ ହୁଅନ୍ତି, ବଡ଼ ଆନନ୍ଦର ସହିତ ସେଠିକୁ ଆସନ୍ତି। ନବଦିନାତ୍ମକ ଯାତ୍ରା ତାକୁ ମଧ୍ୟ କୁହାଯାଏ। ଗୋଟିଏ ଦିନ ଯିବେ, ଗୋଟିଏ ଦିନ ଫେରିବେ, 2 ଦିନ, 7 ଦିନ ସେଠି ରହିବେ, ବଡ଼ ଆନନ୍ଦ କରିବେ। ମଝିରେ ଦିନେ ମହାଲକ୍ଷ୍ମୀ ଯିବେ, ମନ ପକେଇ ଦେଇକି ଆସିବେ, କାରଣ ତାଙ୍କ ପାଖରେ ଥିବ। କାରଣ ସେ ଯେତେବେଳେ ମନ୍ଦିରରେ ମହାଲକ୍ଷ୍ମୀ ଥିବେ, ସେତେବେଳେ ବଡ଼ କାନ୍ଦୁଥିବେ, କାରଣ ପ୍ରଭୁ ପାଖରେ ନାହାନ୍ତି। ଏଇ କାନ୍ଦଣା ଶୁଣିକିରି ବିମଳା ବଡ଼ ଦୁଃଖିତ ହେଇ ତାଙ୍କୁ କହିବେ, କାହିଁ କାନ୍ଦୁଛ? ନା, ମୁଁ ଏଇଥିପାଇଁ କାନ୍ଦୁଛି, ସେ ନାହାନ୍ତି। ସେ ନାହାନ୍ତି ଅର୍ଥାତ୍ ବୁଝିଗଲେ। ତେଣୁ ସେ କହିଲେ, ମୁଁ ତୁମକୁ ଗୋଟେ ଦଉଛି, ଗୋଟିଏ ମନ୍ତ୍ରର ଧୂଳି ଦଉଛି, ସେ ଧୂଳି ତମେ ନେଇ ତାଙ୍କ ଦେହରେ ପକେଇଦେଲେ ସେ ତରତର ହେଇକି ପୁଣି ପଳେଇ ଆସିବେ। ସେଇଭଳି ଯେଉଁଦିନ ପଞ୍ଚମୀ, ହେରା ପଞ୍ଚମୀ ବୋଲି କୁହନ୍ତି, ସେଇଦିନ ଯାଇକିରି ପହଞ୍ଚନ୍ତି ବଡ଼ ଦେଉଳରେ, ଦର୍ଶନ କରନ୍ତି ଏବଂ ତାଙ୍କର ରଥ କାଠ ଖଣ୍ଡେ ଭାଙ୍ଗନ୍ତି ଲୋକାଚାର ଅନୁସାରେ। ଏବଂ ଯେତେବେଳେ ନାକଚଣା ଦ୍ୱାର ଦେଇକି ସେ ଫେରନ୍ତି, ସେତେବେଳେ ସେ ଧୂଳି ପକେଇ ଦିଅନ୍ତି। ଧୂଳି ପକେଇଲା ପରେ ଆଉ ଜଗନ୍ନାଥ ବ୍ୟାକୁଳ ହୁଅନ୍ତି କିଭଳି ଜନ୍ମ ମଣ୍ଡପରୁ ଭାଇ ଭଉଣୀଙ୍କୁ ସାଥିରେ ଧରିକି ପଳେଇ ଆସିବା ପାଇଁ। ଏବଂ ନବଦିନାତ୍ମକ ପରେ, ନବଦିନ ପରେ ସେ ପୁଣି ଫେରି ଆସନ୍ତି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ତାଙ୍କର
ତେବେ ଦର୍ଶକ ବନ୍ଧୁ, ଯଦି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।